ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ମୋର ନ୍ୟୁ ବ୍ଲଗ୍ ମାଧ୍ୟମରେ। କେଉଁଝରରେ ଆଜି ମେଳା ହେଉଛି, ତ ଆଜି ଆମେ ଯିବୁ ମେଳା ବୁଲିବାକୁ। ଆମେ ବାଇକ୍ରେ ବାହାରି ପଡ଼ିଲୁ, ଆମେ 2 ଜଣ। ଆଗରେ ଗୋଟେ ପିଲା ଅଛି, ସାଙ୍ଗ ପିଲାଟେ, ତାକୁ ଧରିକି ଆମେ ଯିମୁ। ସିଏ ଏବେ ବର୍ତ୍ତମାନ ଜିମ୍ରେ ଅଛି। ଚାଲନ୍ତୁ ଆମେ ଯିବା ତା ଜିମ୍ ପାଖକୁ, ସେଠୁ ଦେଖିବା, ତା ରିଆକ୍ସନ୍ ବି କିଛି ନେବା। ତାପରେ ସେଠୁ ଆମେ ଯିମୁ। ଆଉ ସିଏ ବି ଜାଣିନି ଆମେ ଯାଇଛୁ ବୋଲି। ଏବେ ଆସିକି ପହଞ୍ଚିଗଲୁ ପୁରା ଜିମ୍ ପାଖରେ। ସିଏ ଏବେ ଆସିବ। ଆମେ ତା ତଳେ ତ ଏଇଠି ୱେଟ୍ କରିଛୁ। ଇଏ ତାର ଦେଖ, ଏଠି ତାର ଫୋନ୍ ଧରିକି କହୁଛି ନା କ'ଣ, ମୋର ଗୋଟେ ଫଟୋ ଉଠା। ବାଳ ଉଠେଇମି ନା ତୋର ଶଳା, ବାଳ ଲୋକ ଶଳା। ତାପରେ ସିଏ ତାର ହେପଟରୁ ଆସିଲାଣି ଓହ୍ଲେଇକି, କାହିଁ କେଉଁଠି ଦେଖାଯାଉନି। ହଁ, ଏବେ ତ ଆସିକି ପହଞ୍ଚିଗଲା। ଇସ୍, କି ହସ! ଗୋଟେ ମୁଣ୍ଡି ତ ତମେ ଆଉ ବେଶୀ ଦୁଇଟା ଆଙ୍ଗୁଳି ଦେଖେଇ ଛୁଲ ଛୁଲ ହେଉଛି। ଚାଲ, ଏଠି ଗାଡ଼ି ଏବେ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିକି ଏବେ ଯିମୁ ଆମେ। ଆଉ ଏଇଠୁ ତ ବୋଧେ 2 କିଲୋମିଟର କି 3 କିଲୋମିଟର ହେବ। ଆମ ମେସ୍ଠୁ ତ 2 କିଲୋ କି 3 କିଲୋମିଟର ଭଳିଆ ହେବ। ସେଠୁ ଆମେ ଯିମୁ ଆଉ। ତାପରେ ଏଠି ଦେଖ ନିଅନ୍ତୁ, ଏଠି ହେଉଛି ଭଗବାନଙ୍କ ମନ୍ଦିର। ଏଠି ଦେଖି ନିଅନ୍ତୁ, ସାଇଡ଼ରୁ ଦେଖେଇ ଦେଉଛି।
ଜୟ ଶ୍ରୀରାମ।
ଏବେ ଆସିକି ପହଞ୍ଚିଗଲୁ। ଦେଖି ନିଅନ୍ତୁ, ପୁରା ଗେଟ୍ଟା ଏତେ ଜୋରେ ଲାଇଟିଂ କରୁଛି ଯେ ଠିକ୍ ସେ ଦେଖା ହେଉନି ଫୋନ୍ରେ। ଆଉ ଏପଟରେ ଗାଡ଼ି ଷ୍ଟାଣ୍ଡ ଅଛି। ଗାଡ଼ି ଷ୍ଟାଣ୍ଡ ପାଇଁ ଟିକେଟ୍ ବୋଧେ ନେଇଯିବେ 20-30 ଟଙ୍କା। ଗାଣ୍ଡି ମରା ଲୋକ ଗୁଡ଼ା ଅଛନ୍ତି, ସେଥିପାଇଁ ଆଉ କିଛି କାମ ଧନ୍ଦା ନାହିଁ, ଶଳା ଟିକେଟ୍ କରିଦେଉଛନ୍ତି। ତାପରେ ଏଠୁ ଆମେ ଭିତରକୁ ପଶିଯିବୁ। ଭିତରକୁ ପଶିଯାଇ ପୁରା ଭିଉ ଦେଖେଇମି। ଆଉ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ଅଛି। ଏଇଟା ପୁରା ସରପ୍ରାଇଜ୍। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖି ନିଅନ୍ତୁ। ଯଦି ଲାଇକ୍ ମାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ପାଖରେ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଭିଡ଼ିଓ ଆଣୁଛି।
10 ଟଙ୍କାରେ ଲୁଗା ଶୁଖା କ୍ଲିପ୍, 10 ଟଙ୍କାରେ ମଗ୍, 10 ଟଙ୍କାରେ ବିଭିନ୍ନ ପ୍ରକାର ହ୍ୟାଙ୍ଗର, ଆହୁରି 10 ଟଙ୍କା, 10 ଟଙ୍କାରେ ପାଣି ଛଙ୍କା, ଯାହା ଛଙ୍କା 10 ଟଙ୍କା।
ଶଳା ଏ ଲୋକ ଏତେ ଥର 10 ଟଙ୍କା 10 ଟଙ୍କା କହିକି ଚିଲଉଛି ଯେ ଯେମିତି ଶଳା ତା 14 ପୁରୁଷକୁ 10 ଟଙ୍କାରେ ବିକିଦେବ। ଆଉ କ'ଣ ଦୋକାନ ଖୋଲିଛନ୍ତି ଶଳା, ମାଇକ୍ ଲଗେଇ ଦେଉଛନ୍ତି, ଏକାଥରେ ଖାଲି 10 ଟଙ୍କା 10 ଟଙ୍କା ବାଜୁଛି ଯେ ବାଜୁଛି ତାଙ୍କର। ଚାଲ ଆମେ ଆଗକୁ ଯିବା, ଆଗକୁ ଦେଖାଉଛି। ଏଠି ତ ଶଳା ଦେଖନ୍ତୁ, ପୁରା ମୁଣ୍ଡି ଭଳିଆ ଚାଲିଛି। ଶଳା ଜିମ୍ ଯାଉଛି, ଆଗରେ ଶଳା ଛୁଡ଼ି ହେଇକି ହଲି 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 ଯାଉଛି। ଶଳା ଭିଡ଼ିଓ ବି କରତେ ଦେଉନାହାନ୍ତି। କ'ଣ କହିବା ଏମିତି ସାଙ୍ଗମାନଙ୍କୁ। ତାପରେ ଏବେ ଆମେମାନେ ଏପଟ ସାଇଡ଼କୁ ପଳେଇ ଆଇଲୁ। ଏପଟେ ଦେଖୁଛୁ ବୁଲି ବୁଲି। ଦେଖନ୍ତୁ କେତେ ବଡ଼ ବଡ଼ ଦୋଳି ପଡ଼ିଛି ଯେ ଏଇଟା ଦେଖିକି ଗାଣ୍ଡି ଫାଟି ଅଛି। ଏଠି କ'ଣ ଚଢ଼ିକି ଦୋଳି ଖେଳିବ, ଏଇଟା ଦେଖିନା ବାନ୍ତି ବାନ୍ତି କରି ହେଇଯିବ। ଆଉ ଏଠି ଦେଖନ୍ତୁ, ଏଠି ଆଗରେ ଚାଲିଛି ଗନ୍ ସୁଟ୍। ଏଠି ତାଙ୍କୁ କହିନି ଯାଇକି ଗୋଟେ ଗନ୍ ସୁଟ୍ କର। ସିଏ ମାଗିଆ ଖାଲି ଖାତିରି ମାରି ଖାଲି କହିବା କଥା ଯେ ହଁ, ମାରିକି ସବୁ ଉପାଡ଼ି ଦେମି। ଦେଖିଲା ଆଉ ପାଖରେ କହୁଛି ଯେ ପଇସା ନାହିଁ। ତାପରେ ଏଠୁ ଛୋକରା ପଳେଇ ଆଇନୁ। ତାପରେ ଏବେ ଟୋକା ଆମର ଏଠି କ'ଣ ଦେଖିଦେଇଛନ୍ତି। ଦେଖିଦେଇ କହିଲେଣି ଚାଲ ଯିବା ସେଠି। ମୁଁ ପଚାରିଲି ଯେ ସେଠି କ'ଣ ହେଉଛି? ସେ କହିଲେ ଯେ ସେଠି ଗାଡ଼ି ତାର ଚଲା ହେଉଛି, ବୁଲେଟ୍ ଆସିବ, କାର୍ ଆସିବ, ଭଟ ଭଟ କରିବା। ଆମେ କହିଲୁ ଯାହା ହଉ କେମିତି ଗୋଟେ ହେଇଥିବ, ଏତେ ବି ଖାସ୍ ହେଇନଥିବ। ପଶିଗଲୁ ତା ଭିତରକୁ। ଆଉ ଏଠି ଗଲୁ ଟିକେଟ୍ କରିବା ପାଇଁ। ଟିକେଟ୍ କାଉଣ୍ଟର ବୋଧେ 50 ଟଙ୍କା ଅଛି। ତିନି ଜଣ ଯାଉଛି। ଏ ଶଳା ତ ପଇସା ଦେବନି, ଛାଡ଼, ମୁଁ ତ ଦେମି ଯାହାହେଲେ ପଇସା। ଏଠି ପାଇଁ ଏକାଥର 200 ଟଙ୍କା ଦେଇଦେନି, ତିନିଟା ଟିକେଟ୍ ନେଇଗଲୁ, ଆଉ 50 ଟଙ୍କା ରଖିଦେନୁ। ଆଉ ସିଏ ତ ସେ 50 ଟଙ୍କା ବି ମୋତେ ଦେଲାନି, ନିଜ ପାଖରେ ରଖିଦେଲା। ଛାଡ଼, ଆଉ କ'ଣ କହିବି। ଏବେ ଷ୍ଟାର୍ଟ ହବ। ଦେଖିଲା ବେଳକୁ କେହି ଲୋକ ଆସିନାହାନ୍ତି। ସବୁ ବୋଧେ ଟିକେଟ୍ କାଟୁଛନ୍ତି। ଟିକେଟ୍ କାଟି ସାରିକି ସବୁ ଆସିବେ। ଆଉ କିଛି ଟାଇମ୍ ପରେ ବୋଧେ ଭିଡ଼ ହେଇଯିବ। ଆଉ ଏପର୍ଯ୍ୟନ୍ତ ଆମେ ଆଗକୁ ଆଗକୁ ଯାଉଛୁ। ଏଠି ତ ଏତେ ଦୁଇ ତିନି ଜଣ ଲୋକ ଜାମ୍ କରି ରଖିଛନ୍ତି। ଇଏ ଶଳା ଏପଟେ ଦେଖନ୍ତୁ ବିମଲ ଖାଉଛି। ଏ ଶଳା ଗୁଟୁକା ଲୋକ ଆସିକି ପାଖରେ ଛିଡ଼ା ହେଲାଣି। ଏ ଶଳା ପୁରା ଯିବ ଆଉ ଛେପଟା କୋଉଠି ଫିଙ୍ଗିବ? ହେଇ ଯୋଉ ଯିଏ କରୁଥିବ ତାରି ମୁହଁ ଉପରୁ ବୋଧେ ଫିଙ୍ଗିଦବ। ଏ ରେ ବାଳ, ଲୁଚେଇ ଲୁଚେଇ ଖାଇଦେଲା। ଆଉ କ'ଣ କହିବା ସେ ପିଲାକୁ।
Yeah, boy.
One minute later.
ଦେଖିପାରୁଥିବେ ପୁରା ଭିଡ଼ ହେଇଗଲାଣି। ଦେଖନ୍ତୁ, ପୁରା ଚାରିଆଡ଼େ ଆସି ପୁରା ଜାମ୍ ହେଇଗଲାଣି ଯେ ଛିଡ଼ା ହେବା ପାଇଁ ଆଉ ଜାଗା ହିଁ ନାହିଁ। ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲୋକ ଜାମ୍ ହେଇଗଲାଣି। ସେତେବେଳେ କେହି ଗୋଟେ ବି ନଥିଲେ, ଏବେ ପୁରା କ'ଣ କହିବି ଆଉ। ଏପର୍ଯ୍ୟନ୍ତ ଦେଖନ୍ତୁ, 20 ମିନିଟ୍ ହେଲା ଆସିକି ଛିଡ଼ା ହେଲୁଣି, ଏପର୍ଯ୍ୟନ୍ତ କେହି ଆସିନଥିଲେ। ଏଇ ସବୁ ଆସିକି ପହଞ୍ଚିଲେ। ଏବେଠୁ ଷ୍ଟାର୍ଟ ହେଇଯିବ ତାଙ୍କର ଭୋଡ଼ ଭୋଡ଼ କରିବା। ଏବେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ପୁରା ଲାଷ୍ଟ ଯାଏଁ ପୁରା ଦେଖି ଚାଲନ୍ତୁ।
ଆରେ ଭାଇ, ମାନେ କ'ଣ କହିବି ଆଉ। ଦେଖନ୍ତୁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ସେ ଜାଗା ଏତେ ଜୋରେ ଥରୁଛି ଯେ ପୁରା ଗାଣ୍ଡି ଫାଟିକି ଛଅ ଫାଳ ହେଇଗଲାଣି। କେଉଁ ମୁହୂର୍ତ୍ତରେ ଯଦି ଗଳି ପଡ଼ିବୁ, ଗଲା ସଫା। ଆଉ ବାଳ ଥିମୁ, ଆଉ ବାଳ ଆପଣମାନେ ଦେଖିବେ। ଆରେ ଭାଇ, ମାନେ ମୁଁ ସତ କହୁଛି ଯେ ଲିଟରାଲି କେବେ ବି ଭାବିନଥିଲୁ ଏତେ ସୁନ୍ଦର ଭାବେ ଏମାନେ ଗାଡ଼ିକୁ ଧରିକି ଭୁଁ ଭୁଁ କରିବେ। ଆରେ ଆଖି ପୁରା ଧନ୍ୟ ହେଇଗଲା। ଆଉ 50 ଟଙ୍କା ଯେଉଁ ଦେଇକି ଯେଉଁ ଟିକେଟ୍ କରିଥିଲୁ ବାଧୁଥିଲା, ହେଲେ କିନ୍ତୁ ଏଠି ଦେଖିକି ପୁରା ମନ ଖୁସି ହେଇଗଲା। ଆପଣମାନେ ଯଦି କେଉଁଠି ହେଉଥିବ ଏମିତି, ଯାଇକି ଦେଖି ନିଅନ୍ତୁ। ଏଇଟା କ'ଣ କୁହନ୍ତି ତ ଆମକୁ ଜଣା ନାହିଁ।
ओह यार, गाड़ी कितनी औसम है यार।
ଆପଣମାନେ ଦେଖିପାରୁଥିବେ କି କୋଉ ଭଳି ଗାଡ଼ିଟାକୁ ଧରି ଘିରିକିଟି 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 କରି ଚାଲୁଛନ୍ତି।
Wow, very amazing!
ଇଏ ପୁଣି ଡ୍ରାଇଭରଟା ବାଳ, ଡ୍ରାଇଭର ନାହିଁ, ନିଜେ ନିଜେ। ମୁଁ ଏଇ ଦେଖିନି କଣ ଡ୍ରାଇଭର କାଇବି ନିଜେ ନିଜେ ସେଇ ଦେଖ, ଡ୍ରାଇଭର ନାହିଁ, ଦେଖୁନୁ, ନିଜେ ନିଜେ ବୁଢ଼ାଟା ଦେଖ, ନିଜେ ନିଜେ।
ସେଠି ଏତେ ଡେଞ୍ଜର ଜିନିଷ ଦେଖିକି ମୁଣ୍ଡ ମୁଣ୍ଡ କିଛି କାମ କଲାନି, ଡାଇରେକ୍ଟ ପଳେଇ ଆଇଲୁ ବାହାରକୁ। ଏଠି ତ ପୁରା ସରିଗଲା। ପଳେଇ ଆସିକି ଏଠିକି କ'ଣ ଜୋର ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା। ଚାଲନ୍ତୁ ଦେଖିବା କ'ଣ ଦେଖିକି ଖାଇବା। ଏପଟିକି ପଳେଇ ଆଇନୁ। ଏଠି ଟୁଇଷ୍ଟ ପଟାଟୋ ଅଛି। ଏଇ ଅଙ୍କଲ ପାଖକୁ ଯାଇକି ନେଇ ଆସିବା, ନେଇ ଆସିକି ଖାଇବା। ଆଉ ଅଙ୍କଲ ଏପଟେ ତାଙ୍କର ବନେଇବାରେ ବ୍ୟସ୍ତ ଅଛନ୍ତି। ଏଣେ ଜୋରେ ଭୋକ ଲାଗିଲାଣି ଯେ ଆଉ ଦେଖିକି ଆଉ ରହି ହେଉନି, ପାଟିରୁ ଲାଳ ବୋହିଲାଣି। ଚାଲନ୍ତୁ କ'ଣ କ'ଣ ଟିକେ ଖାଇଦେବା। ସେ ଦେନେ ସାର୍, ଏତେ ତ ଟାଇମ୍ ତ ଲାଗିବ। ଆଉ ଉପରେ ଦେଖନ୍ତୁ, ସେମାନେ ପୁରା ହେଉଛନ୍ତି, ଏତେ ଜୋର ସାଉଣ୍ଡ ହେଉଛି ଯେ କ'ଣ କହିବି ଆଉ, ମୁଣ୍ଡ ପାଗଳ ହେଇଯିବ ଏ ଜାଗାକୁ ଆଇଲେ। ଟୋକା ଆମର ଏଠି ପୁରା ଲୁଣ, ଜିରା, ଲଙ୍କାଗୁଣ୍ଡ ପକେଇକି ପୁରା ଝାଲ ମାଲ କରିଦେଲେଣି। ଶଳା କ'ଣ କହିବୁ, ଏଇ ତ ଦୋକାନୀ ହବା କଥା, ଭୁଲରେ ସିଏ ଭାଇନା ଦୋକାନୀ ହେଇଗଲେ।
टेस्ट करो, कैसा लग रहा है? ଗୋଟେ ଖାଇବା କି ସମସ୍ତେ?
हमारे यहाँ ऐसा ही होता है।
ତାପରେ ଆମେ ଏଠି ଗୋଟେକୁ ତିନି ଜଣ ମିଶିକି ଖାଇଦେଇକି ଚାଲିଗଲୁ, ଆଉ କ'ଣ ଟିକେ ଖାଇମୁ। ଏଠି ତ ଏଠିରେ ତ ପେଟ ପୁରିଲାନି, କିନ୍ତୁ ଟେଷ୍ଟ ପୁରା ଏକ ନମ୍ବର ଥିଲା। ତାପରେ ଆଗକୁ ବାହାରି ଗନୁ, ଦେଖିବୁ କୋଉଠି କ'ଣ ଅଛି, ବୁଲି ବୁଲି ଖାଇବୁ। ଆଉ ଦେଖନ୍ତୁ, ମୁହଁଟାକୁ କେମିତି କରି ରାକ୍ଷସ ଭଳିଆ ଗିଳି ଯାଉଛନ୍ତି।
କେମିତି ଲାଗିଲା?
ବାଳ ଭଳିଆ।
ଦେଖନ୍ତୁ ମଣି ଭାଇକୁ, କେହି ପଇସା ଇନକମ୍ କରିବା ଏଙ୍କଠୁ ହିଁ ଶିଖିବେ। ରାତିରେ ହେଉଛି ତାଙ୍କର ମଟର ସୁପ୍ ଆଉ ଦିନରେ ଦହିବରା ବିକୁଛନ୍ତି, ପଇସା ପ୍ରବଳ। ତାଙ୍କୁ କହିକି ମଟର ସୁପ୍ ନେଇନୁ। ଦେଖନ୍ତୁ, ଶଳା ଚାରିଟା ଲଙ୍କା ପକେଇ ଦେଇଛି। ଖାଇକି ଯେଉଁ ରାଗ, ମାଲ ବହୁଲ, ଗାଣ୍ଡି ପୁରା ହେମାଳ ହେଇଗଲା। ଆଖିରୁ ବୋହୁଛି, ନାକରୁ ବୋହୁଛି, ପଛ ପୁରା ମେଲେଇ ଯାଉଛି। ଆଉ କ'ଣ କହିବି, ଏତେ ରାଗ।
କେମିତି ଲାଗିଲା? ଝୁଲ ଚିପ୍ସର ତିନିଟା ଭଲ।
ତାପରେ ଆମେ ଏଠୁ ପାଣି ପିଇକି ବାହାରି ଗଲୁ କ'ଣ ଟିକେ ଆଉ ଟିକେ କ'ଣ ଖାଇବା ପାଇଁ, କାହିଁକିନା ଏଠି ଯେଉଁ ରେଟ୍ର ରାଗ, ସମ୍ଭାଳି ହେଉନି କିଛି। ଚାଲିଲୁ ଆଗକୁ, ଟିକେ ଚାଉମିନ ମାଉମିନ କ'ଣ ଖାଇବା। ଆମେ ଆମର ଆସିକି ପହଞ୍ଚିଗଲୁ। ଏଣେ ବି ଟିକେଟ୍ ଦୁଇଟା କରିଦେଲୁ, କାହିଁକିନା ଆମେ ଦୁଇ ଜଣ ତ ଏଠି ଚାଉମିନ ଖାଇବୁ, ସିଏ ତାର ଗଲା ସେପଟେ ତାର ଦହିବରା ଖାଇବ।
ତାକୁ ତ ସବୁବେଳେ ଦହିବରା ପସନ୍ଦ, ଆଉ କ'ଣ କହିବା, ତାକୁ ମଣି ଭାଇ ଦରକାର। ମାନେ ତାଙ୍କ ଦୁଇ ଜଣ ଭିତରେ କିଛି ଗୋଟେ ରିଲେସନ୍ ଚାଲିଛି, ଆଉ କ'ଣ କହିବା, ଏତିକି କହୁଛି।
अरे बाप रे, ये तो धोती खोल रहा है।
ଦେଖି ନିଅନ୍ତୁ, ସିଏ ତାର ଦହିବରା ପ୍ଲେଟ୍ ତାର ନେଇ ଆସିକି ଗାଉଁ ଗାଉଁ କରିକି ଖାଇଦେଲାଣି। ଆଉ ଆମର ତ ଏଠି ୱେଟ୍ କରୁଛୁ ଯେ ଏତେ ଯାଏଁ ହେଇନି। କ'ଣ କହିବ, ଏଡ଼େ ଗାଣ୍ଡି ମରା ଲୋକ, ସେତେବେଳୁ ଛିଡ଼ା ହେଇଛୁ, ଜାଣିପାରୁନାହାନ୍ତି। ଆଣେ ତ ଖାଲି ଝିଅଙ୍କୁ ଦେଖିକି ଇଏ ହେଉଛନ୍ତି, କଲବଲ ହେଇଯାଉଛନ୍ତି। ସିଏ ଆଉ କ'ଣ କରିକି ଦେବେ? ଫାଇନାଲି ଏତେ ଟାଇମ୍ ୱେଟ୍ କଲା ପରେ ଯାଇକି ଚାଉମିନ ହେଇଯାଇଛି। ଏବେ ଆମେ 2 ପ୍ଲେଟ୍ ଖାଇଦେଲୁ। ଖାଇଦେଇକି ଏଠି ଜଲ୍ଦି ବାହାରିକି ପଳେଇ ଆଇଲୁ। ଟାଇମ୍ ହେଇଗଲାଣି, ଏପଟେ ମେସ୍ ବି ବନ୍ଦ ହେଇଯିବ, କ୍ଲୋଜ୍ ହେଇଯିବ, ଗେଟ୍ ମେଟ୍ ଦିଆଯିବ। ଆମେ ପଳେଇ ଆଇଲୁ ଜଲ୍ଦି ଏଠୁ। ଏବେ ଆମେ ଫେରିଲା ବେଳକୁ ଏ କ'ଣ ଦେଖିଦେଲୁ, ଏତେ ବଡ଼ ସଫଲର ପ୍ୟାକେଟ୍ ଅଛି। ଆରେ ଦେଖନ୍ତୁ ପୁଣି ଶଳା 4 ଟଙ୍କିଆ ସଫଲ ପାଳ, ଟଙ୍କାଟେ ଡିସକାଉଣ୍ଟ, ଓ ମାଇ ଗଡ଼୍! ଆରେ କ'ଣ କହିବା ଆଉ। ଇଏ ଶଳା ଅଲାଜୁକ, ଦେଖ ଦେଖ, ଯାଉଛି ଯାଉଛି କେମିତି ଦେଖ। ଆରେ ଦେଖ, ଯାଇକି ଦେଖ ଦେଖ, କୁଣ୍ଢେଇ ପକେଇଲାଣି କି ଦାନ୍ତ ପୁରା ଛୁଲି ଦଉଛି। ବାପ ପୁଅ ଭଳିଆ ଦେଖାଯାଉଛ ଶଳା ଦି ଜଣ ଯାକ। ସେଠି ତ ଯାହା ଦେଖିଲେ ଦେଖିଲେ, ଏପଟେ ତ ଦେଖନ୍ତୁ, ଏପଟେ ଗାନ୍ଧିଜୀ ଆସନ୍ତୁ, ଦେଖିବେ କ'ଣ କରୁଛନ୍ତି। ପୁରା ଷ୍ଟାଚୁ ଭଳିଆ ଛିଡ଼ା ହେଇଛନ୍ତି। ଏପଟେ ଲୋକ ପଇସା ଦଉଛନ୍ତି, ମାନିତେ ପଡ଼ିବ ଏ ଲୋକକୁ। ଆରେ ଭାଇ, ତୁ କ'ଣ କରୁଛୁ ରେ? ଆରେ ଫୋନଟା ନେଇ କ'ଣ ତା ଗାଣ୍ଡି ଭିତରେ ପୁରେଇ ଦବୁ? ଆବେ ଦେଖିକି, ସେ ଗୋଟେ ଛିଡ଼ା ହେଇଛି, ଟିକେ ଦୂରେଇକି କଲେ ଭିଡ଼ିଓଟା ହବନି ନା। ହଉ ସାଙ୍ଗମାନେ, ମୁଁ ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। Thank you.